ଏବଂ ସମ୍ବଲପୁରରେ ଯେଉଁ ବବି ବାବୁ ଯାଜପୁରରୁ ଯାଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଲଢୁଥିଲେ, ସେଠି ମଧ୍ୟ ଶୋଚନୀୟ ପରାଜୟ ହେଲା। ମୁଁ ଜାଣିନି ଦର୍ଶକ ବନ୍ଧୁ, ବବି ବାବୁଙ୍କର ବୟସ ଯାହା ଏବଂ ରାଜନୀତିକ ଦକ୍ଷତା ଯାହା, ଏଥିରେ ଏତେ ଛୁଆଳିଆମି ହେବାର କ'ଣ ଆବଶ୍ୟକତା ଥିଲା? ଆଜି ଯେତେବେଳେ ଯାଜପୁରର ବିଧାୟକ ହେବା ପାଇଁ ବର୍ତ୍ତମାନର ବିଧାୟକ ସୁଜାତା ମ୍ୟାଡ଼ାମକୁ ଚାପ ପ୍ରୟୋଗ କରାଯାଉଛି ଯେ ଆପଣ ବିଧାୟକ ପଦରୁ ୱିଡ୍ର କରନ୍ତୁ, ମୁଁ ପୁଣି ଆଉଥରେ ଉପନିର୍ବାଚନ ହେବ, ବିଧାୟକ ଭାବେ ନିର୍ବାଚନ ଲଢ଼ିବି, ଇଏ ଆଉ ଏକ ଛୁଆଳିଆମିର ପରିଚୟ ହେବ।
ସୁନୀଲ ବାବୁ, ସେ ମଧ୍ୟ ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର କୌଣସି ପଦପଦବୀ ଛାଡ଼ିବାର ନାହିଁ କିମ୍ବା ମାନେ ସେମିତି କୌଣସି କାହାକୁ ସୁଯୋଗ ଦେବାର ନାହିଁ।
ଦର୍ଶକ ବନ୍ଧୁ, ବବି ଦାସ ବକରା ହେଇଯାଇଛନ୍ତି। ଅତି ଚାଲାକ ହେଲେ ଦର୍ଶକ ବନ୍ଧୁ କାଉ କ'ଣ ଖାଏ କଥା ଆପଣ ଜାଣି।